ସାହି ରାସ୍ତାରେ ବେଆଇନ ନିର୍ମାଣ ଯୋଗୁଁ ହନ୍ତସନ୍ତ ସହରାଞ୍ଚଳ ବାସିନ୍ଦା। ଖଣ୍ଡପଡ଼ା ସହରାଞ୍ଚଳ ଅଧୀନ 6 ନମ୍ବର ୱାର୍ଡ଼ର ମୁଖ୍ୟ ବଜାରରୁ ମହିଳା ମହାବିଦ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତାର ପ୍ରବେଶ ପଥରେ ଥିବା କଲଭର୍ଟ ଉପରେ ବେଆଇନ ନିର୍ମାଣ ଯୋଗୁଁ ଜନ ଅସନ୍ତୋଷ ଦେଖାଦେଇଛି। ମିଳିଥିବା ସୂଚନା ମୁତାବକ, ଉକ୍ତ ରାସ୍ତାରେ ବେଆଇନ ଭାବେ ପିଣ୍ଡି ନିର୍ମାଣ ହୋଇଥିବା ବେଳେ ରାସ୍ତା ପାର୍ଶ୍ୱରେ ପଥର ଗଦା ହୋଇ ରହିଛି। ଫଳରେ ରାସ୍ତା ସଙ୍କୁଚିତ ହେବା ସହିତ ସେହି ରାସ୍ତା ଦେଇ ଗାଡ଼ି ମଟର ଆଦି ଯାତାୟାତ କରିବାରେ ନାନା ସମସ୍ୟା ଦେଖାଦେଇଛି। ସ୍ଥାନୀୟ ଅଞ୍ଚଳର ଜନୈକ ପ୍ରଭାବଶାଳୀ ବ୍ୟକ୍ତି ଉକ୍ତ ରାସ୍ତାକୁ ମଡ଼ାଇ ଏକ ପିଣ୍ଡି ନିର୍ମାଣ କରିବା ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ପୂର୍ବରୁ ଏହି ଜାଗାରେ ଥିବା ଡ୍ରେନ୍ରେ ସ୍ଲାବ୍ ପକାଇବା ନେଇ ଅନେକ ଥର ଦାବି କରାଯାଇଥିବା ବେଳେ ଏଥିପ୍ରତି ଏନ୍ଏସି ପ୍ରଶାସନ ଆଦୌ କର୍ଣ୍ଣପାତ କରୁନାହାନ୍ତି। ଫଳରେ ଏଠାରେ ଥିବା ଡ୍ରେନ୍ରେ ଅନେକ ଥର ଗାଈଗୋରୁ ପଡ଼ି ଖଣ୍ଡିଆ ଖାବରା ହେବା ସହିତ ଛୋଟ ବଡ଼ ଅଘଟଣ ମଧ୍ୟ ଘଟୁଛି। ଏବେ ଏହି ରାସ୍ତା ଉପରେ ବେଆଇନ ନିର୍ମାଣ ପଥଚାରୀଙ୍କ ପାଇଁ ଅଘଟଣକୁ ଡାକୁଥିବା ଭଳି ମତ ପ୍ରକାଶ ପାଇଛି। ଖଣ୍ଡପଡ଼ା ତହସିଲ ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଥିପ୍ରତି ଆଗାମୀ ଦିନରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।